ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ମୋ ନାଁ ହେଉଛି ରଞ୍ଜନ। ଆଜି ହେଉଛି କେଉଁ ବାର ନା ଆଜି ହେଉଛି 4 ତାରିଖ ଗୁରୁବାର ଆଜି। ଆଉ ମୁଁ ଯାଉଛି ଏବେ କୁଆଡ଼େ ନା ଜଣେ ଦାଦାଙ୍କ ସହିତ ବ୍ୟାଙ୍କକୁ। ସେ ଡାକିଲେ ତ ଯିବା ପାଇଁ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଗାଡ଼ିରେ ବସି ପଡ଼ିଲି। ଆଉ ସେ ମୋତେ ନେଇଗଲେ କୁଆଡ଼େ ନା ମାର୍କେଟ। ତାଙ୍କ ସହିତ ତାଙ୍କର କିଛି କାମ ଥିଲା, ସେଇଥିପାଇଁ ସେ କହିଲେ ଯେ ମୋ ସହିତ ଆସେ, କିଛି କାମ ଅଛି ମୋର। ତ ମୁଁ ଦିନରେ ଖାଇନଥିଲି, ତ ସେଇଥିପାଇଁ ମୁଁ କ'ଣ ନା ଖାଇଦେଲି। ଆଉ ସାଙ୍ଗେ ସାଙ୍ଗେ 11ଟା ହେଲା ଟାଇମ୍, ଆଉ ଆମେ ପଳେଇ ଆସିଲୁ ତାଙ୍କ ସହିତ ବସିକି ଗାଡ଼ିରେ, କାରଣ ତାଙ୍କର କିଛି କାମ ଥିଲା। ତାପରେ ଆମେ ଆସିକି ପାଖାପାଖି ପହଞ୍ଚିଗଲୁ କେଉଁଠି ନା ବ୍ୟାଙ୍କ ପାଖରେ। କେଉଁ ବ୍ୟାଙ୍କ ନା ଆମର ହେଉଛି ଆଲାହାବାଦ ଆଉ ଇଣ୍ଡିଆନ୍ ବ୍ୟାଙ୍କ ଯେଉଁ ମିକ୍ସ ହେଇଛି ଦୁଇଟାଙ୍କର, ସେଇ ବ୍ୟାଙ୍କକୁ ଆମେ ଯିବୁ ବୋଲି। ସେଥିପାଇଁ ଆମେ କ'ଣ ନା ରୋଡ଼ରେ ଏବେ ଯାଉଛୁ। ଆଉ ଇଏ ହେଉଛି ଆମର ଦେଉଳ ସାହି, ଜଷ୍ଟ ଆମେ କ୍ରସ୍ କରୁଛୁ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସିକି କ'ଣ ନା ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ଆଉ ଏପଟେ ଆମର ହେଉଛି ପରିବା ମାର୍କେଟ, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇପଟ ବାଟରେ ହେଉଛି ଆମର ବ୍ୟାଙ୍କ। ବ୍ୟାଙ୍କଟା ପଡ଼ିଗଲୁ, ଦେଖିଲା ହେଉଛି ବ୍ୟାଙ୍କରେ ପ୍ରବଳ ଲୋକ ହେଇଛନ୍ତି। ଗାଡ଼ି ଦେଖାଯାଉଥିବେ ପାର୍କିଂରେ ଏତିକି, ତ ବାହାରେ ବି ଏତିକି, ତ ଭିତରେ ବି କେତେ ଲୋକ ଥିବେ। ସେଥିପାଇଁ ବ୍ୟାଙ୍କ ଭିତରକୁ ଆମେ ବାହାରିଲୁ ଯିବୁ ବୋଲି। ତାପରେ ଦେଖିପାରୁଥିବେ, ବାବରେ, ଏତେ ଲୋକ! ବ୍ୟାଙ୍କ ଭିତରେ ପଶୁ ପଶୁ ଏତେ ଲୋକଙ୍କୁ ଦେଖି ଆମେ ଡରିଗଲୁ, କାରଣ ଏତେ ଲୋକ ଆଜି ଗୋଟେ ଦିନରେ କ'ଣ ପାଇଁ ଆସିଛନ୍ତି? ତାପରେ ପରେ ଜଣାପଡ଼ିଲା ଯେ ଆଜି ହେଉଛି କ'ଣ ନା ବ୍ୟାଙ୍କରେ ହେଉଛି ଯେଉଁ ଲିଙ୍କ ନାହିଁ, ସବୁ କାମ ହେଇପାରୁଛି କିନ୍ତୁ ୱିଡ୍ର କରିହେଉନି। ସେଥିପାଇଁ ଦେଖିବେ ଲାଇନ୍ରେ କେତେ ଲୋକ ଠିଆ ହେଇଛନ୍ତି। ତ ମୁଁ ଏଠି କିଛି ନ କରିକି ଆପଣମାନଙ୍କ ସହିତ ରିଟର୍ନ ହେଇଯାଉଛି ଘରକୁ, କାରଣ ସିଏ କହିଲେ ଯେ କେତେବେଳେ ଲିଙ୍କ ଆସିବ ଠିକ୍ ନାହିଁ, ଯଦି ଆସିବ ଉପରଓଳି ଆସିବ ତାହେଲେ କାମ ହେଇଯିବ। ତାହେଲେ ଏଇଥିପାଇଁ ଆମେ କ'ଣ ନା ପଳେଇ ଆସିଲୁ ଘରକୁ ରିଟର୍ନ ପାଇଁ। ଇଏ ହେଉଛି ମୋ ସାଙ୍ଗେ ଯାଇଥିଲା, ଆମେ ଯାଇଥିଲୁ ତିନି ଜଣ, ତିନି ଜଣ। ଏବେ ତାପରେ ଏଠୁ ବାହାରିଲୁ ରିଟର୍ନ ଘରକୁ ଆସିବା ପାଇଁ। ସେଥିପାଇଁ ଆମେ ମାର୍କେଟରେ ଏବେ ଜଷ୍ଟ ପାର୍କ କରୁଛୁ ଏବେ ଆମର ପରିବା ମାର୍କେଟ। ସେଠି ପାର୍କ କଲା ପରେ ଆପଣଙ୍କ ସହିତ ଘରେ ଦେଖାଯାଉଛି। ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି କୁଆଡ଼େ ନା ଜଙ୍ଗଲ ଭିତରେ ଉପରକୁ ଆମ ପଡ଼ିଆକୁ ଖେଳିବା ପାଇଁ। ଏ ବାଟଟା ଦେଖିପାରୁଥିବେ, ଏପଟରେ ମୁଁ ଯାଉଛି ଏବେ ଏକୁଟିଆ, କେହି ନାହାନ୍ତି, ସୁନସାନ ପୁରା। ଆଉ ଏଠିକି ଯାଉଛି ଖେଳିବା ପାଇଁ ଏକୁଟିଆ। ଠିକ୍ ଅଛି, ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ମୁଁ ଜଷ୍ଟ ତ ଘରୁ ଆସିଛି ଏଇନୁ 4:20, 4:30 ହେଲାଣି, କାରଣ ଆମେ ଖେଳୁଥିଲୁ କ'ଣ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ ଯେ ଟାଇମ୍ ଭିତରେ ହେଲା ଜାଣିପାରିଲିନି। ତ ମୁଁ ଆସିଛି ହେରିଆଡ଼େ, ଯାଉଛି ଏବେ ଉପରକୁ, ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଚାଲନ୍ତୁ ଯିବା, ଠିକ୍ ଅଛି। ମୋ ନଖ ନାହିଁ ଦେଖି। ତ କାଲି କ'ଣ ହେଇଥିଲା ନା ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ଦେଖିଥିବେ। ଆଉ କାଲି ରାତିରେ କ'ଣ ହେଇଥିଲା ନା ମୁଁ ଜଲ୍ଦି ଆସିକି ଟିକେ ବିଜି ଥିଲି, ତ କିଛି ଭିଡ଼ିଓ କରିନଥିଲି। ଠିକ୍ ଅଛି। ଆଉ କାଲି ଦିନ ମାନଙ୍କରେ ବି କିଛି ନଥିଲା କରିବା ପାଇଁ। ଆମେ ସନ୍ଧ୍ୟାବେଳେ ଖାଲି ଯାଇଥିଲୁ ଯାହା 4ଟାକୁ ଖେଳିବା ପାଇଁ। ଆଉ କ'ଣ ନା ଦିନ ଆସିଥିଲା, କ'ଣ ନା ବ୍ୟାଡ଼ମିଣ୍ଟନ ଆସିଥିଲା, ତାକୁ ବସିକି ଖେଳୁଥିଲୁ। ଏଇଠି ଥୁଆ ହେଇଛି କରିଥିବେ। କାଲି ଖେଳୁଥିଲୁ ବସିକି, ଆଉ କିଛି କରିନଥିଲୁ ଦିନ ଯାକ। ଆଉ କାଲି ବି କ୍ଲାସ୍ ବି ଯାଇନଥିଲି, କାରଣ କାଲି ନଥିଲା, କାଲି ଇଂଲିଶ କ୍ଲାସ୍ ଥିଲା 3 ଘଣ୍ଟିକା, ତ ଯାଇନଥିଲି। ତ ଠିକ୍ ଅଛି, ମୁଁ ଆଜି ସକାଳେ ହିଁ ବ୍ଲଗ୍ଟା କରୁଛି। ଏବେ ଗାଧେଇକି ଆସିକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି ଏବେ ଜଷ୍ଟ। ଠିକ୍ ଅଛି, ଆଉ କିଛି ନାହିଁ। ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି, ସେ ଭିଡ଼ିଓ ମୋତେ ବି ଲାଗୁଛି କାହିଁ ଏତେ ଭ୍ୟୁ କମିଯାଇଛି, କାରଣ କଣ୍ଟେଣ୍ଟ ଭଲ ଆସୁନି। ତ କିଛି ନାହିଁ, ଧୀରେ ଧୀରେ ଆଗକୁ ଆସିବ। ଠିକ୍ ଅଛି, କିନ୍ତୁ ଡେଲି ବ୍ଲଗ୍ଟା କରିବା ଜରୁରୀ। ଆପଣମାନେ ଆଗକୁ ଦେଖିବେ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆସୁଛି, ଆଗକୁ ଆସିବ। ଆଉ ବାଇକ୍ କଥା କ'ଣ ହେଲା ନା ବାଇକ୍ କଥା ଆସିବନି, ବାଇକ୍ ଆଣା ହେବନି, ଆସିବ ଦେଖିବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ଦେଖିବା କ'ଣ ଗୋଟେ ବାଇକ୍ ଆଣିବା। ଠିକ୍ ଅଛି, କିଛି ନାହିଁ, ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ବ୍ଲଗ୍ରେ। Bye bye, tata and see you soon, see you in next vlog. ଠିକ୍ ଅଛି, ବାଇକ୍ ବି ଆସିବ କହୁଛନ୍ତି, କିନ୍ତୁ ନୂଆ ନୂଆ ହଉ, ସେକେଣ୍ଡ ହ୍ୟାଣ୍ଡ ହଉ ପଛେ, କିନ୍ତୁ ମୋଟୋ ବ୍ଲଗ୍ ଆପଣମାନଙ୍କୁ ଆସିବ। ଦେଖିବା ଆଗକୁ ଚାଲନ୍ତୁ କ'ଣ ହେଉଛି।